ଯୁବଗୋଷ୍ଠୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ 15,000 ଟଙ୍କା। ସ୍ବାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲା ପ୍ରାଚୀରରେ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ ସେ ଦେଶକୁ ସମ୍ବୋଧିତ କରିବା ସହିତ ଅନେକ ଘୋଷଣା ମଧ୍ୟ କରିଛନ୍ତି। ଜିଏସଟି ସମୀକ୍ଷା କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି ବିକଶିତ ଭାରତ ରୋଜଗାର ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରଥମ ଚାକିରି ପାଇବା ପରେ ଯୁବକମାନଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ପ୍ରଧାନମନ୍ତ୍ରୀ ବିକାଶିତ ଭାରତ ରୋଜଗାର ଯୋଜନା ଘୋଷଣା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ଯୁବକମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆଜି 15 ଅଗଷ୍ଟରେ ମୁଁ ମୋ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା ଆରମ୍ଭ କରୁଛି। ସେ ଆହୁରି କହିଛନ୍ତି ଯେ ଆଜିଠୁ ପ୍ରଧାନମନ୍ତ୍ରୀ ବିକାଶିତ ଭାରତ ରୋଜଗାର ଯୋଜନା କାର୍ଯ୍ୟକାରୀ କରାଯାଇଛି। ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି ପାଉଥିବା ଯୁବକ ଏବଂ ଯୁବତୀମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଯୋଜନା ଅଧୀନରେ ଆଗାମୀ 2 ବର୍ଷ ମଧ୍ୟରେ 3 କୋଟିରୁ ଅଧିକ ଚାକିରି ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି। ହେଲେ ଏଥିରେ ଅନେକ ସର୍ତ୍ତାବଳୀ ମଧ୍ୟ ଲଗାଯାଇଛି। ଏହା ଅଧୀନରେ ଚାକିରି ପାଉଥିବା ଯୁବକମାନଙ୍କୁ ସେହି କମ୍ପାନୀରେ ଅତି କମରେ 6 ମାସ କାମ କରିବାକୁ ପଡ଼ିବ। ଏହା ସହିତ କମ୍ପାନୀ ପାଇଁ ଇପିଏଫ୍ଓରେ ପଞ୍ଜୀକୃତ ହେବା ଆବଶ୍ୟକ। ଯଦି ଏହି ସମସ୍ତ ସର୍ତ୍ତାବଳୀ ପୂରଣ ହୁଏ, ତେବେ ଯୁବକମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣ କୌଣସି କମ୍ପାନୀରେ କାମ କରିବା ମାତ୍ରେ କିମ୍ବା ଆପଣଙ୍କର ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହୋଇଯିବେ। ଚାକିରି ପାଇବାର 6 ମାସ ପରେ ଏହି ଯୋଜନାର ପ୍ରଥମ କିସ୍ତି କିମ୍ବା ରାଶି ଆପଣଙ୍କୁ ଦିଆଯିବ, ଯାହା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।